ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ହଲଚଲ, ବଢ଼ିଲା ବରିଷ୍ଠଙ୍କ ଅସନ୍ତୋଷ ଚର୍ଚ୍ଚା। ପୁଣି ଏକାଠି ହେଲେ ପୁରୁଖା ନେତା। ପ୍ରସନ୍ନ-ଭୂପିନ୍ଦର ଭେଟଘାଟକୁ ନେଇ ଚର୍ଚ୍ଚା, କଣ ବିଜେଡିରେ ବଢ଼ୁଛି ଦୂରତା? ବିଜେଡିରେ କିଏ ଧରିବ ଆଗାମୀ ଦାୟିତ୍ୱ, ନଜରରେ ବରିଷ୍ଠ ନେତାଙ୍କ ପରବର୍ତ୍ତୀ ପଦକ୍ଷେପ। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ବିଦ୍ରୋହର ସ୍ୱର, ପୁଣି ଏକାଠି ହେଲେ ବରିଷ୍ଠ ନେତା, ବଢ଼ିଲା ରାଜନୈତିକ ଚର୍ଚ୍ଚା। ଯାହାକୁ ନେଇ ରାଜନୈତିକ ମହଲରେ ଆଗରୁ ଆଶଙ୍କା କରାଯାଉଥିଲା, ଏବେ ସେହି ଚର୍ଚ୍ଚା ଆହୁରି ଜୋର ଧରିଛି। ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି ପରେ ଦଳ ଭିତରେ ପୁଣି ଥରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ହିସାବ। ବାହାରେ ଦଳ ଏକତାର କଥା କହୁଥିବା ବେଳେ ଭିତରେ କିନ୍ତୁ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷର ଚର୍ଚ୍ଚା ଏବେ ରାଜନୀତିର ହିଟ୍ ଟପିକ୍ ପାଲଟିଛି। କିଛି ମାସ ତଳେ ବିଜେଡିର କିଛି ପୁରୁଖା ନେତା ଏକାଠି ହୋଇ ଦଳର ସ୍ଥିତି ନେଇ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଦଳ ଭିତରେ ନେତୃତ୍ୱ ଓ ନିଷ୍ପତ୍ତି ନେବା ଶୈଳୀକୁ ନେଇ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା। ବରିଷ୍ଠ ନେତାଙ୍କ ଏହି ମେଳିକୁ ନେଇ ସେତେବେଳେ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଥିଲା। ଏବେ ପୁଣି ସେହି ଚିତ୍ର ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଭେଟଘାଟ। ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂଙ୍କ ସାକ୍ଷାତକୁ ନେଇ ଏବେ ଦଳ ଭିତରେ ଓ ବାହାରେ ଚର୍ଚ୍ଚା ତୀବ୍ର ହୋଇଛି। ଏହି ଭେଟଘାଟ କେବଳ ସୌଜନ୍ୟମୂଳକ ନା ଏହା ପଛରେ ରହିଛି କୌଣସି ବଡ଼ ପଦକ୍ଷେପ? ଏହାକୁ ନେଇ ରାଜନୈତିକ ବିଶ୍ଳେଷକମାନେ ନିଜ ନିଜ ମତ ରଖୁଛନ୍ତି। କାରଣ ଦୁଇ ଜଣ ଯାକ ନେତା ବିଜେଡିର ପୁରୁଣା ଓ ଅଭିଜ୍ଞ ମୁହଁ। ତେଣୁ ଏମାନଙ୍କ ମିଳନକୁ ସାଧାରଣ ଘଟଣା ଭାବେ ନେଉନାହାନ୍ତି ରାଜନୈତିକ ପର୍ଯ୍ୟବେକ୍ଷକ। ସୁଜାତାଙ୍କ ଦଳରେ ପ୍ରବେଶ ପରେ ବିଜେଡିରେ ନୂଆ ନେତୃତ୍ୱ ଓ ପୁରୁଣା ନେତାଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଦଳର ଅନେକ ବରିଷ୍ଠ ନେତା ଦୀର୍ଘ ଦିନ ଧରି ବିଜେଡିର ସଂଗଠନ ସହ ଜଡ଼ିତ ଥିବାରୁ ସେମାନଙ୍କ ମତକୁ ମଧ୍ୟ ଗୁରୁତ୍ୱ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ବରିଷ୍ଠ ନେତାଙ୍କ ଏହି ମେଳି କେବଳ ଆଲୋଚନାରେ ସୀମିତ ରହିବ ନା ଆଗକୁ ଦଳ ଭିତରେ କୌଣସି ବଡ଼ ରାଜନୈତିକ ପଦକ୍ଷେପ ଦେଖିବାକୁ ମିଳିବ? ନିର୍ବାଚନ ପରବର୍ତ୍ତୀ ସମୟରେ ବିଜେଡି ନିଜକୁ ପୁଣି ସଂଗଠିତ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଦଳର ଭିତରୁ ଆସୁଥିବା ଏହି ସଂକେତ ଆଗାମୀ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିର ରାଜନୈତିକ ମଞ୍ଚରେ ଆରମ୍ଭ ହୋଇଥିବା ଏହି ନୂଆ ଅଧ୍ୟାୟ କେଉଁ ଦିଗକୁ ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।